ନମସ୍କାର, ମୁଁ ମିନୁ। ଆପଣମାନେ ଦେଖୁଛନ୍ତି ମିନୁ କିଚେନ ୱାର୍ଲଡ। ଆପଣମାନଙ୍କୁ ଆଉ ଏକ ନୂଆ ରେସିପିରେ ସ୍ୱାଗତ। ଶୀତ ଦିନରେ ତ ଆମକୁ ବହୁତ ସହଜରେ ବରକୋଳି ମିଳିଯାଇଥାଏ। ତ ସେଇ ବରକୋଳିକୁ ନେଇ ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି କିଛି ପାଚିଲା ବରକୋଳିକୁ ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ବରକୋଳି ବି ନେଇପାରିବେ। ମୁଁ ଏଠି ତାର ଡେମ୍ଫକୁ ଛିଣ୍ଡେଇ ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି କିଛି ଜିରା ଗୁଣ୍ଡ ନେଇଛି, 3ଟି ଶୁଖିଲା ଲଙ୍କାକୁ ନେଇଛି, କିଛି ହିଙ୍ଗୁ ନେଇଛି, କିଛି ଫୁଟଣ ନେଇଛି ଆଉ କିଛି ଭେରସୁଙ୍ଗା ପତ୍ରକୁ ନେଇଛି। ଏଠି ମୁଁ ଜିରା ସୋରିଷକୁ ନେଇଛି। ତ ଏଠି ମୁଁ ଗୋଟେ ଟମାଟୋକୁ ମଝିରୁ 4 ଫାଳ କରି କାଟିକି ରଖିଛି ଆଉ ଗୋଟେ କପ୍ ଚିନିକୁ ନେଇଛି। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାଟିକୁ ବାଟି ନେବା। ଏଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋକୁ ଦେଇଦେବା ଆଉ ଜିରା ସୋରିଷକୁ ଦେଇଦେବା ଆଉ ଶୁଖିଲା ଲଙ୍କାକୁ ଦେଇ ତାର ଏକ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ଗରମ କରିନେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ତ ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଫୁଟଣକୁ ଦେଇଦେବା। ତ ଫୁଟଣକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଆମର ଏଠି ଫୁଟି ଯାଇଛି। ଏବେ ଆମେ ଭେରସୁଙ୍ଗା ପତ୍ରକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ତ ଏବେ ଆମେ ସେଥିରେ କିଛି ହିଙ୍ଗୁ ପକାଇଦେବା। ହିଙ୍ଗୁ ପକାଇବା ଦ୍ୱାରା ଆମର ଏଠି ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଖଟାର। ତ ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ଏଥିରେ ମସଲା ପାଣିକୁ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇ ତାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 3ରୁ 4 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ବି ଆମର ମସଲାଟିର କଞ୍ଚା ବାସ୍ନା ବି ପଳେଇ ଯାଇଥିବ, ଖଟାଟି ଆମର ଫୁଟି ଯାଇଥିବ। ତ ଆମର ଏବେ 3ରୁ 4 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ଫୁଟି ଆସିଲାଣି ଆଉ ମସଲାର ବି କଞ୍ଚା ବାସ୍ନା ଯାଇସାରିଲାଣି। ତ ଏବେ ଆମେ ସେଥିରେ ଧୋଇକି ରଖିଥିବା ବରକୋଳିକୁ ଦେଇଦେବା। ବରକୋଳିକୁ ମଝିରୁ ଏମିତି ଫଟେଇ ନେବେ, ଯାହାଦ୍ୱାରା ଆମର ମସଲାଟି ତା ଭିତରେ ଆରାମସେ ଯାଇପାରିବ। ତ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଅଧ ଗ୍ଲାସ ପାଣିକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଆମେ ଏଠି ଏବେ ଚିନିକୁ ଦେଇଦେବା। ଆପଣ କୋଳିର ଖଟା ମିଠାକୁ ଦେଖିକି ଚିନି କିମ୍ବା ଗୁଡ଼କୁ ଦେବେ। ଆପଣ ଚାହିଁଲେ ଏଠି ଗୁଡ଼ ବି ଦେଇପାରନ୍ତି। ତ ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ ଆଉ 3ରୁ 4 ମିନିଟ୍ ପାଇଁ କୋଳିକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର କୋଳିଟି ଭଲ ଭାବେ ସିଝିଗଲାଣି ଆଉ ଖଟାଟି ବି ଆମର ଫୁଟି ଆସିଲାଣି। ତ ଏବେ ଆମେ ଖୋଲାରେ ଆଉ 2ରୁ 3 ମିନିଟ୍ ତାକୁ ଫୁଟେଇ ନେବା। ତ ଏବେ ଆମେ ସେଥିରେ ଜିରା ଗୁଣ୍ଡକୁ ଦେଇଦେବା। ଜିରା ଗୁଣ୍ଡ ଦେବା ଦ୍ୱାରା ତାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆମେ ଏହାକୁ ଭଲ ଭାବେ ମିଶାଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ବରକୋଳି ଖଟା। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ଏହାକୁ ଏବେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ବରକୋଳିର ଖଟା ବହୁତ ସୁନ୍ଦର ହେଇଛି। ଏହାକୁ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.